ଲାଭାଂଶକୁ ନେଇ ମଦ ଉତ୍ପାଦନକାରୀ କମ୍ପାନୀ ଓ ସରକାର ମୁହାଁମୁହିଁ। ନୂଆ ଅବକାରୀ ନୀତି ଅନୁଯାୟୀ ସରକାର ମଦ ଉତ୍ପାଦନକାରୀ ଓ ବ୍ୟବସାୟୀଙ୍କ ଅଫର ପ୍ରାଇସ୍ ବା ଲାଭାଂଶ କମାଇ ଦେଇଛନ୍ତି, ଯେଉଁଥିପାଇଁ ମଦ କମ୍ପାନୀ ସରକାରଙ୍କୁ ମଦ ଯୋଗାଣ ନେଇ ଏ ବର୍ଷ ନୂଆ ଚୁକ୍ତି କରୁନାହାନ୍ତି। ଏପଟେ ସରକାର କମ୍ପାନୀଙ୍କ ଲାଇସେନ୍ସ ବାତିଲ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ସପ୍ଲାୟର ମାନଙ୍କର ଯେଉଁ ଅଫର ପ୍ରାଇସ୍ ଯାହାକୁ କହନ୍ତି, ଯେଉଁଟାକି ସେମାନେ ତାଙ୍କର ଯେତେବେଳେ ଦିଅନ୍ତି, ସେଥିରେ ଇଣ୍ଡିଆ ମେଡ୍ ଫରେନ୍ ଲିକର କେସ୍ରେ 10% କମିବ ଏବଂ ବିୟର କେସ୍ରେ 20% କମିବ। ଏଇ କମିବାଟାକୁ ନେଇକରି ସେମାନେ ବୋଧେ ବର୍ତ୍ତମାନ ଆସୁନାହାନ୍ତି ଆଗ୍ରିମେଣ୍ଟ କରିବା ପାଇଁ କର୍ପୋରେସନ ସାଙ୍ଗରେ। ଲାଇସେନ୍ସ ତାଙ୍କର ୱିଡ୍ର କରିଦିଆଯିବ।
ରାଜ୍ୟରେ ବର୍ଷକୁ ଆବଶ୍ୟକ 1,99,04,695 ପେଟି ମଦ। ମଦ କାରବାରରୁ ଗତବର୍ଷ ସରକାରଙ୍କୁ ମିଳିଥିଲା 2000 କୋଟି ଟଙ୍କା। ଏଥର ନୂଆ ଅବକାରୀ ନୀତି ଲାଗୁ ପରେ ଅଧିକ 500 କୋଟି ରାଜସ୍ୱ ବଢ଼ାଇବାକୁ ଲକ୍ଷ୍ୟ ରହିଛି। ଏଭଳି ସ୍ଥିତିରେ ମଦ ଯୋଗାଣ ବନ୍ଦ ରହିଥିବାରୁ ଓଡ଼ିଶା ବଜାର ପ୍ରଭାବିତ ହୋଇଛି। ବଲାଙ୍ଗୀରରେ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ଅନଲାଇନରେ ଲୁଟ୍ ଘଟଣା ପଦାକୁ ଆସିବା ପରେ ଆଗକୁ ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଏନେଇ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଆଡଭାଇଜରୀ ପଠାଇଛନ୍ତି। ଏଥିରେ ଉଲ୍ଲେଖ ଅଛି, ଡିଏସସି ବା ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ହୋଲ୍ଡର ଅନ୍ୟ କାହାକୁ ଡିଏସସି ଦେଇପାରିବେ ନାହିଁ। ସମସ୍ତ ଡିଏସସି ହୋଲ୍ଡର ବାରମ୍ବାର ସେମାନଙ୍କ ପାସୱାର୍ଡ ଓ ଲଗ୍ଇନ୍ ଆଡ୍ରେସ ପରିବର୍ତ୍ତନ କରିବେ। ଏପ୍ରିଲ 1ରୁ ସମସ୍ତ ଡିଏସସି ହୋଲ୍ଡର, ବିଭାଗୀୟ କର୍ମଚାରୀ, ଏପରିକି ଶ୍ରମିକମାନଙ୍କର ଆଧାର ବେସ୍ ବାୟୋମେଟ୍ରିକ ସିଷ୍ଟମରେ ରେଜିଷ୍ଟ୍ରେସନ ହେବ।
ସେଇଟା ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ଆମେ ତ ଚିଠି ପାଇଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ମଧ୍ୟ ଚିଠି ପାଇଛୁ। ସେଇଟା ହେଉଛି ଆଧାର ବେସ୍ଡ ବାୟୋମେଟ୍ରିକ୍ ସିଷ୍ଟମ। ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିବାକୁ କୁହାହେଉଛି, ସୋ that ଆମର ସେଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ହେବ, ସେଇଟା ଫୁଲ୍ ପ୍ରୁଫ୍ ହେବ। ବର୍ତ୍ତମାନ ଯାଏଁ ଯେହେତୁ ବାୟୋମେଟ୍ରିକ୍ ସିଷ୍ଟମ ଆମେ ଏପର୍ଯ୍ୟନ୍ତ ପ୍ରୋକ୍ୟୁର କରିନୁ, ଏପର୍ଯ୍ୟନ୍ତ ସେଇଟା ଆରମ୍ଭ ହେଇନାହିଁ।
ବଲାଙ୍ଗୀର ଜିଲ୍ଲାରେ ଜଣେ ପୂର୍ବତନ କର୍ମଚାରୀ ନକଲି କାଗଜପତ୍ର ଦେଇ ହାସଲ କରିଥିଲା ଅସଲି ଡିଏସସି। ଏହା ବ୍ୟବହାର କରି ବନ ବିଭାଗ ଓ ଉଦ୍ୟାନ ବିଭାଗର ଅନଲାଇନ ଆକାଉଣ୍ଟରୁ ଲୁଟ୍ କରିଥିଲା ଲକ୍ଷାଧିକ ଟଙ୍କା। ଘଟଣା ଜଣାପଡ଼ିବାର 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ସବୁ ରାଜ୍ୟ ସରକାରଙ୍କୁ ନିୟମ ପରିବର୍ତ୍ତନ କରି ଏପ୍ରିଲ 1ରୁ ନୂଆ ନିୟମ ଲାଗୁ କରିବା ପାଇଁ ଫେବୃଆରୀ 10 ତାରିଖରେ କେନ୍ଦ୍ର ସରକାର ଚିଠି ଲେଖିଥିଲେ ବି ବର୍ତ୍ତମାନ ସୁଦ୍ଧା ସେପରି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଜିଲ୍ଲାପାଳ କହିଛନ୍ତି, ସୂଚନା ମିଳିଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ।
This process is going on. Once the biometric device and digital signature will come from the Government of India, then we will start. But already we give the instruction to all the BDOs. Yes. No, but implement, but we want, but it will take some time. Once we receive the biometric, then we will do.
ରାଜଧାନୀ ଭୁବନେଶ୍ୱରର 67ତମ ପ୍ରତିଷ୍ଠା ଦିବସ ପାଳିତ। ପିଏମଜିରେ ଆୟୋଜିତ ମୁଖ୍ୟ ଉତ୍ସବରେ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ବିଧାନସଭା ବାଚସ୍ପତି ନିରଞ୍ଜନ ପୂଜାରୀ। ଏହି କ୍ରମରେ ଦେଖିବାକୁ ମିଳିଥିଲା କୁନି କୁନି ପିଲାଙ୍କ ସ୍କେଟିଂ ପ୍ରଦର୍ଶନ। ଓଡ଼ିଶା ରୋଲର ସ୍କେଟିଂ ଏକାଡେମୀର ପିଲାମାନଙ୍କ ଦ୍ୱାରା ପରିବେଶିତ ଏହି ଦୁଃସାହସିକ କଳା ଉପସ୍ଥିତ ଦର୍ଶକଙ୍କୁ ରୋମାଞ୍ଚିତ କରିଥିଲା। ରାଜଧାନୀର ପ୍ରତିଷ୍ଠା ଦିବସ ସମାରୋହରେ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା।
ସହର ବଢୁଛି, ତାର ସଙ୍ଗେ ସଙ୍ଗେ ଗ୍ରୀନ୍ ଭୁବନେଶ୍ୱର ମଧ୍ୟ ବଢ଼ିବା ଦରକାର, ଗଛ ବଢ଼ିବା ଦରକାର, ସବୁଜିମା ବଢ଼ିବା ଦରକାର ଏବଂ ସେହି କୁଲ ବ୍ରିଜ୍ ପୁଣି ରିଗେନ୍ ହେବା ଦରକାର।
ବର୍ତ୍ତମାନ ଦୀର୍ଘ 10 ବର୍ଷରୁ ଅଧିକ କାଳ ହେଲା, ଭୁବନେଶ୍ୱରକୁ ପୁଣି ସୁନ୍ଦର ସହରରେ ପରିଣତ କରିବା ପାଇଁ ଅନେକ ଉଦ୍ୟମ ଆରମ୍ଭ ହୋଇଛି, ଅନେକ ସଫଳତା ମିଳିଛି, ଆଗକୁ ମଧ୍ୟ ଆହୁରି ଅନେକ ସଫଳତା ଆସିବ।
ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଜଜ୍ ନିଯୁକ୍ତି ନେଇ ଲାଗୁ ହୋଇଛି ନୂଆ ବ୍ୟବସ୍ଥା। ପୂର୍ବରୁ ଥିବା କଲେଜିୟମ ବ୍ୟବସ୍ଥା ବଦଳରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ଗଠନ ପାଇଁ ସଂସଦରେ ନୂଆ ଆଇନ ଆସିଥିଲା। କେନ୍ଦ୍ର ସରକାର ସୋମବାର ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏପ୍ରିଲ 8ରେ ସୁପ୍ରିମକୋର୍ଟ ଏହି ନୂଆ ଆଇନ ଉପରେ ରହିତାଦେଶ ଦେବାକୁ ମନା କରିବା ପରେ କେନ୍ଦ୍ର ସରକାର ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ପାଇଁ ବାଟ ଫିଟିଥିଲା। ସମୀକ୍ଷା ପାଇଁ ମାମଲାକୁ ଏକ 5 ଜଣିଆ ଡିଭିଜନ ବେଞ୍ଚକୁ ପଠାଯାଇଥିଲା। ଗତ ଅଗଷ୍ଟ ମାସରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବିଲ୍କୁ ପାର୍ଲାମେଣ୍ଟ ମଞ୍ଜୁରୀ ଦେଇଥିଲା। ପରେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ ସମ୍ବିଧାନ ସଂଶୋଧନ ବିଲ୍କୁ 16ଟି ରାଜ୍ୟ ସମ୍ମତି ଦେଇଥିଲେ। ଏହି କମିଶନ ସୁପ୍ରିମକୋର୍ଟ ଓ 24ଟି ହାଇକୋର୍ଟର ବିଚାରପତିଙ୍କ ନିଯୁକ୍ତି ଓ ବଦଳି ସମ୍ପର୍କରେ ନିଷ୍ପତ୍ତି ନେବ। କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବରିଷ୍ଠ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଓ କେନ୍ଦ୍ର ଆଇନ ମନ୍ତ୍ରୀ ସଦସ୍ୟ ରହିବେ।
ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ନା ଆଉ କିଛି କାରଣ? ବୁର୍ଲା ମେଡିକାଲରେ ତିନି ପ୍ରସୂତିଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ତଦନ୍ତ ସାରି ଫେରିଥିବା ଡିଏମ୍ଇଟିଙ୍କ ଡାକ୍ତରୀ ଟିମ୍ ସହ ସୋମବାରର ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଅସ୍ତ୍ରୋପଚାର ହୋଇଥିବା 9 ଜଣଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଥିବାରୁ ପ୍ରଶ୍ନ ଉଠିଛି, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କେବଳ ଏ 3 ଜଣଙ୍କଠାରେ କାହିଁକି ହେଲା? ସବୁ ଦିଗ ତର୍ଜମା କରି ଗୁରୁବାର ସୁଦ୍ଧା ରିପୋର୍ଟ ଦେବାକୁ ଡିଏମ୍ଇଟିଙ୍କୁ କୁହାଯାଇଛି।
ଡ୍ରଗ୍ସ ମେଡିସିନ କେବଳ ସେଦିନ ଆହୁରି ଅଧିକ ମଧ୍ୟ ସିଜେରିଆନ ଅପରେସନ ମଧ୍ୟ ହେଇଛି, ସେମ୍ ମେଡିସିନ ମଧ୍ୟ ଦିଆହେଇଛି ଏବଂ ଅନ୍ୟ ଡିପାର୍ଟମେଣ୍ଟର ଯେଉଁ ରୋଗୀମାନେ ଅଛନ୍ତି ସେମାନେ ମଧ୍ୟ ସେମ୍ ମେଡିସିନ, ସେଇ ବ୍ୟାଚ୍, ସେଇ ମେଡିସିନ ବ୍ୟବହାର କରିଛନ୍ତି। ତେଣୁ ପ୍ରକୃତ କାରଣଟା କ'ଣ ଟୋଟାଲ ରିପୋର୍ଟଟା ଆସିବା ପରେ ହିଁ ଜଣାପଡ଼ିବ।
ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, ଘଟଣାର ପୋଲିସ ତଦନ୍ତ ଜରୁରୀ। ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ବୈଷୟିକ ଦିଗର ଅନୁଧ୍ୟାନ ଡାକ୍ତର ହିଁ କରିପାରିବେ।
ଘଟଣାର ଅନୁସନ୍ଧାନ ନୁହଁ, ତଦନ୍ତ ହେବା କଥା, ପୋଲିସ ରିପୋର୍ଟ ଦାଖିଲ ହେବା କଥା। ମୃତ୍ୟୁ ପୂର୍ବରୁ ମୁହଁରୁ ଫେଣ ବାହାରିବା ଇଙ୍ଗିତ କରୁଛି ଯେ ଇଏ ଅପ୍ରାକୃତିକ ମୃତ୍ୟୁ ପାଇଁ ଚିକିତ୍ସାର ଦାୟିତ୍ୱରେ ଥିବା ଡାକ୍ତରମାନେ ହିଁ ଦାୟୀ।
କୌଣସି ପୋଲିସ ଇନଭେଷ୍ଟିଗେସନରେ ସେ କଜ୍ଟା ଜଣାପଡ଼ିବ ନାହିଁ। ଏଇଟା ଟେକ୍ନିକାଲ ଜିନିଷ, ଟେକ୍ନିକାଲ ପର୍ସନ ମାନେ କରିବେ। ଆଉ ମୁଁ ନିଶ୍ଚିତ ଭାବରେ ଇଏ ଯେ ଟେକ୍ନିକାଲ ପର୍ସନ କେବେ ଇଗ୍ନୋର କରିକିରି କରିବେ ନାହିଁ, ଯେ କାହାକୁ ପ୍ରୋଟେକ୍ସନ୍ ଦେଇକିରି କରିବେ ନାହିଁ।
ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆ ଗାଁରେ ସୁଦର୍ଶନଙ୍କ ଦାରୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। କହିବାକୁ ଗଲେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଭଜନ ଓ କୀର୍ତ୍ତନରେ ସାରା ପରିବେଶ ଫାଟି ପଡୁଛି।
जगन्नाथपुरी जी के दर्शन करने के लिए आए थे। वहाँ पता चला हमको कि पेड़ मिला करके यहाँ पर, इसलिए हम लोग यहाँ दर्शन करने को पहुँचे हैं।
ତ ଏତେ ଖୁସି ହେଉଛି ଯେଉଁଟା ଲାଇଫ୍ରେ କେବେ ଆଉ ମିଳିପାରିବନି। ଇଏ ହେଉଛି ଲାଇଫ୍ର ସବୁଠୁ ବହୁତ ବଡ଼ ମାନେ ଖୁସି।
मतलब जगन्नाथ जी के दर्शन हो गए ऐसा लग रहा है। तो हम दर्शन करके ही आए, बाकी यहाँ सब कुछ माहौल देख के ऐसा लग रहा है कि रियल में हमने देख लिए दर्शन कर।
ଏପଟେ ଦାରୁକୁ ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିଭଳି ଦାରୁ ବିଜେ ସ୍ଥଳରେ ବିଧି ଅନୁସାରେ ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦଳପତି ଦେଇଥିବା ସୂଚନା ଅନୁସାରେ କାକଟପୁର ଦେଉଳି ମଠରେ ଅବସ୍ଥାନ କରୁଥିବା ଦୈତାପତି ସେବାୟତ, ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ବିଶ୍ୱାବସୁ ପ୍ରମୁଖ ମଙ୍ଗଳବାର ଅପରାହ୍ନରେ ଗଡ଼କୁଣ୍ଟୁଣିଆ ଗାଁରେ ପହଞ୍ଚିବେ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ମିଳିବା ପରେ 16 ତାରିଖ ସକାଳୁ ଯଜ୍ଞ ଆରମ୍ଭ କରାଯିବ। 17ରେ ପୂର୍ଣ୍ଣାହୁତି ପରେ ଦାରୁ ଛେଦନ ହେବ।
ପୁରୀରୁ ଆସିଥିବା ଆଜ୍ଞାମାଳ ସୁଦର୍ଶନଙ୍କ ଠାରୁ ବର୍ତ୍ତମାନ ଏଥିରେ ବର୍ତ୍ତମାନ ତାଙ୍କୁ ଆଜ୍ଞାମାଳ ଦିଆଯିବ। ଆକୁରା ଦେଲେ ସେ ବରଣ ହେବେ।
3 ଦିନ ଯେଉଁ ମହାଯଜ୍ଞ ହେବ, ସେଇ ଯେଉଁ ମହାଯଜ୍ଞରେ ଦୈତାପତିମାନେ ଉପବାସ ରହିବେ, ବିନା ପାଣି ନ ପିଇକିରି, ଛେପ ନ ଢୋକିରି ବର୍ତ୍ତମାନ ଉପବାସରେ ଏଠି ରହିବେ। କାହିଁକିନା ଏଠି ଉପବାସଟା ମହାନ ବ୍ରତ ଗୋଟେ ପାଳନ କରାଯିବ, ଯାହାଦ୍ୱାରା ବୃକ୍ଷର କୌଣସି କ୍ଷତି ନ ପହଞ୍ଚାଇବା ପାଇଁ।
ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଦାରୁ ଛେଦନ ପ୍ରଥମେ ସୁନା ଓ ରୂପା କୁରାଢ଼ୀ ଦ୍ୱାରା କରାଯାଏ। ଏଥିପାଇଁ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା କ୍ରିୟାଯୋଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସୁନା ଓ ରୂପା କୁରାଢ଼ୀ ତିଆରି କରାଯାଇଛି। ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦାନ ଦିଆଯିବ ବୋଲି ଟ୍ରଷ୍ଟର ସଭାପତି ସ୍ୱାମୀ ଶଙ୍କରାନନ୍ଦ ଗିରି କହିଛନ୍ତି। 5 ଜଣ କାରିଗର ପ୍ରାୟ 6 ଦିନ ଭିତରେ କୁରାଢ଼ୀ ଦୁଇଟିକୁ ତିଆରି କରିଛନ୍ତି। କୁରାଢ଼ୀର ଲମ୍ବ ପ୍ରାୟ 20 ଇଞ୍ଚ। ସେପଟେ କୋଇଲି ବୈକୁଣ୍ଠକୁ ଦାରୁ ନେବା ପାଇଁ ରହିଥିବା ପରମ୍ପରାର ପ୍ରକ୍ରିୟା ସବୁ ଆରମ୍ଭ ହୋଇଗଲାଣି। ସୋମବାର କଟକ ଜିଲ୍ଲା ନୂଆପଟଣା ସେରିଫେଡରୁ 11 କ୍ୱିଣ୍ଟାଲ 80 କିଲୋଗ୍ରାମର ବାସୁଙ୍ଗା ପାଟ ଶ୍ରୀମନ୍ଦିରରେ ପହଞ୍ଚିଛି। ସେହିପରି 1.5 କ୍ୱିଣ୍ଟାଲ ଛାଚି ପାଟ ମଧ୍ୟ ଆସି ପହଞ୍ଚିଛି। ରବିବାର ଶ୍ରୀମନ୍ଦିର ପାଟରା ସେବାୟତମାନେ ଦାରୁ ବନ୍ଧାଯିବାକୁ ଥିବା ବାସୁଙ୍ଗା ପାଟ ଧରି ଦେଉଳି ମଠରେ ପହଞ୍ଚିଥିଲେ।
ନୂଆଦିଲ୍ଲୀରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ପ୍ରକଳ୍ପକୁ ନେଇ ନବୀନ ଗଡ଼କରୀଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁର ଓ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ ଜାତୀୟ ରାଜପଥ ଦ୍ୱାରା ସଂଯୋଗ କରିବା ଲାଗି ନବୀନ ଗଡ଼କରୀଙ୍କ ନିକଟରେ ଦାବି ଜଣାଇଛନ୍ତି। ସେହିପରି ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ନିର୍ମାଣ ଲାଗି ମଧ୍ୟ ନବୀନ ଦାବି କରିଛନ୍ତି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦେଇ ଯାଇଥିବା 6ଟି ଜାତୀୟ ରାଜପଥର ଉନ୍ନତିକରଣ ନେଇ ମଧ୍ୟ ନବୀନ ଗଡ଼କରୀଙ୍କ ସହ ଆଲୋଚନା କରିଛନ୍ତି।
Augment allocation under ordinary repair to at least 25 crore of at least 25 crores for the current year to keep national highways in a traffic worthy construction. The minister said that he would be able to help us in every way he can.
Justice Dhirendra Hiralal Waghela ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ଏବେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି।
1954 ମସିହାରେ ରାଜକୋଟରେ ଜନ୍ମିତ ଜଷ୍ଟିସ୍ ୱାଘେଲା ନଭେମ୍ବର 1975 ମସିହାରେ ସେହି ରାଜକୋଟରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। 1999 ସେପ୍ଟେମ୍ବର ମାସରେ ଗୁଜରାଟ ହାଇକୋର୍ଟରେ ଅତିରିକ୍ତ ବିଚାରପତି ହେବା ପରେ 2001 ମସିହା ମେ ମାସରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ୱାଘେଲା। ପରେ ଗୁଜରାଟ ହାଇକୋର୍ଟର ଜଣେ ବରିଷ୍ଠ ବିଚାରପତି ହୋଇଥିଲେ ଜଷ୍ଟିସ୍ ୱାଘେଲା। ମାର୍ଚ୍ଚ 2013ରେ ସେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। 2016 ଅଗଷ୍ଟ ମାସରେ ଜଷ୍ଟିସ୍ ୱାଘେଲା ଅବସର ଗ୍ରହଣ କରିବେ। ବଲାଙ୍ଗୀର ମଳମୁଣ୍ଡାରେ ଦୁର୍ଘଟଣାରୁ ତୁମୁଳକାଣ୍ଡ, ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସୋମବାର ଅପରାହ୍ନ ପ୍ରାୟ 2ଟା ବେଳେ ଏହି ଘଟଣା ଘଟିଛି। ବସ୍ଟି ସୁବର୍ଣ୍ଣପୁର ପଟୁ ବଲାଙ୍ଗୀର ଆସୁଥିଲା ବେଳେ ମଳମୁଣ୍ଡାଠାରେ ଦୁର୍ଘଟଣା ଘଟିଥିଲା। ମଳମୁଣ୍ଡାଠାରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ବସ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ ମେଡିକାଲରେ ପ୍ରାଣ ହରାଇଥିଲେ। ମୃତକମାନେ କେଶରକେଲା ଗାଁର ବରୁଣ କୁଅଁର ଓ ଝାରବଲାଙ୍ଗୀର ଗାଁର ସୁଧୀର କୁମାର ମିଶ୍ର।
ଏଇ ମନମୁଣ୍ଡା ଛକର ହସ୍ପିଟାଲ ଜାଗାରେ ଯେନ୍ ହସ୍ପିଟାଲ ଅଛେ, ସେନେ ଗୋଟେ ହମ୍ପସ ବୋର୍ଡଟା ଦେଲେ ଟିକେ ଗାଡ଼ି ସ୍ଲୋ ହେତା। ଏକ ଗଲା। ଆଉ ଏ ବର୍ତ୍ତମାନ ଯେନ୍ ଲୋକ ଆକ୍ସିଡେଣ୍ଟ ହେଇକି ମରିଛି, ସ୍ପଟ ଡେଥ୍ ଯେନ୍ଟା ହେଇଛେ, ତାର ଘରେ କିଛି ନାଇଁ ଆଜ୍ଞା। ସାଇକେଲ ସାଇଲେ ଯଦି 50 ଟଙ୍କା କମାଲେ ସେ ଖାଇବା, ତାକେ ରେଡ୍ କ୍ରସ୍ 10,000 ଟଙ୍କା ଦେଲେ ପୁଡ଼େଇ ଦେବେ କେନ, ତାର ବାଦ ଚଲବା କେନ ତାର କୁଟୁମ।
ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇ ଆସି ବସ୍ରେ ନିଆଁ ଲଗାଇ ଦେବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତା ସହ ବଲାଙ୍ଗୀର ସୁବର୍ଣ୍ଣପୁର 57 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ଦେଖନ୍ତୁ, ଏଇଟା ଆମର ସୋନପୁର ବଲାଙ୍ଗୀର ଯୋଉ ରୋଡ ଅଛି, ମଲମଣ୍ଡା ପାଖରେ ଗାଁରେ ଅଛି ଆମର SS 57। ଏଇଟା ତ ଆକ୍ସିଡେଣ୍ଟ ହେଇଛି। ଏଇଟା 1:10 ବେଳକୁ ଯାହା ଆମେ ଖବର ପାଇଲୁ, 1:10 ବେଳେ ହେଇଛି। ତ ଲୋକମାନେ କିଛି ଉତ୍ତ୍ୟକ୍ତ ହେଇକି ଗୋଟେ ଯୋଉ ବସ୍ ଆକ୍ସିଡେଣ୍ଟ ଦ୍ୱାରା ମାନେ ଇନଭଲ୍ଭ ଅଛି, ସେ ବସ୍କୁ ମାନେ ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଛି ବସ୍ ସାଙ୍ଗରେ।
6 ବର୍ଷ ଧରି କାର୍ଯ୍ୟରତ ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମ ଗଣଶିକ୍ଷକମାନଙ୍କୁ ଜିଲ୍ଲା ପରିଷଦ ଶିକ୍ଷକ ଭାବେ ତୁରନ୍ତ ନିଯୁକ୍ତି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ଏସ୍ସି, ଏସ୍ଟି, ପିଏଚ୍ ଗଣଶିକ୍ଷକ ମହାସଂଘ। ଏନେଇ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇ ଗଞ୍ଜାମ ଜିଲ୍ଲାର 69 ଜଣ ଶିକ୍ଷକ ଏକ ମାସର ଦରମା ମଧ୍ୟ ପାଇଛନ୍ତି। କିନ୍ତୁ ଏ ନିଷ୍ପତ୍ତି ଉପରେ ସ୍ୟାଟ୍ ରହିତାଦେଶ ଦେଇଥିଲେ। ଗତ ମାର୍ଚ୍ଚରୁ ଏହି ରହିତାଦେଶ ଉଠିଯାଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ପାଇଁ ଏହି ଆଦେଶ କାର୍ଯ୍ୟକାରୀ ହୋଇପାରୁନି ବୋଲି ମହାସଂଘ ଅଭିଯୋଗ କରିଛି। ଆଗାମୀ ଦିନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦିଆଯିବ ବୋଲି ଚେତାବନୀ ଦେଇଛି ମହାସଂଘ। ବିବାହର ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଧରି ଯୌନ ଶୋଷଣ ଏବଂ ଦେହ ବ୍ୟବସାୟରେ ଲିପ୍ତ କରାଇବା ଅଭିଯୋଗ, ପୁଣି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଚିତ୍ର କରି ବ୍ଲାକମେଲିଂ, ଏଭଳି ସଙ୍ଗୀନ ଅଭିଯୋଗ ଆଣି ସମ୍ବଲପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ଜଣେ ପଡ଼ୋଶୀ ମହିଳା ଏବଂ ନାରୀ ସଚେତନ ମଞ୍ଚର ଅଭିଯୋଗ କ୍ରମେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ତେବେ ଅଭିଯୋଗକୁ ଅସ୍ୱୀକାର କରି ଯୁବକ ଜଣକ ମହିଳାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରୁଛି।
ଗତକାଲି ଗୋଟେ ନାରୀ ସଚେତନା ମଞ୍ଚ, ସେମାନେ ସେ ହାଉସିଂ ବୋର୍ଡ଼ କଲୋନୀର, ସେମାନଙ୍କୁ ଏଇ ଝିଅଟା ତାର ପ୍ରୋବ୍ଲେମ୍ ବିଷୟରେ କହିଲା ପରେ ସେମାନେ ଆମକୁ ଖବର ଦେଇଥିଲେ। ଆମେ ଯାଇକରି ଝିଅଟାକୁ ରେସ୍କ୍ୟୁ କରିଛୁ। ଆଉ ଯେଉଁ ପିଲାଟା ବାଘ ବୋଲି ଯେଉଁ ପିଲାଟା, ତାକୁ ଆମେ ଆପ୍ରେହେଣ୍ଡ କରିଛୁ, ତାକୁ ଇଣ୍ଟରୋଗେସନ୍ କରୁଛୁ। ତାର ଇନଭଲଭମେଣ୍ଟ ଏଥିରେ ଅଛି, କୋର୍ଟ ଫରୱାର୍ଡ଼ ହେବ।
କୁଆପଥର ମାଡ଼ ଏବଂ ପ୍ରବଳ ବର୍ଷାରେ ଯାଜପୁର ଜିଲ୍ଲାର ହେକ୍ଟର ହେକ୍ଟର ମୁଗ ଫସଲ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମି ରହିଥିବାରୁ ଅମଳ ଆଶା କ୍ଷୀଣ। ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଅଚାନକ କାଳବୈଶାଖୀ ଆସିବାରୁ ଆମ ଡେରାବର ପ୍ରତ୍ୟେକ ଚାଷୀ, ମୁଗ ଚାଷୀ ବିଶେଷ କରି ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ପାଣିରେ ଭାସୁଛି ମୁଗ। ଆଉ ବର୍ତ୍ତମାନ ଡେରାବର ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଛି।
4-6 ମାସ ତଳେ ବନ୍ୟାରେ ପୁରା ଖାଲି ଘର ଦ୍ୱାର କାନ୍ଥ ବାର ପଡ଼ି ଭାଙ୍ଗିକି ନଷ୍ଟ ହେଇଗଲା। ବିଲବାରି ଫସଲ ସବୁ ଧୋଇରେ ଗଲା। ତା ପୁଣି 80 ଟଙ୍କା ଲେଖା ମୁଗ ବିହନ କିଣିକିରି ଆଣି ବୁଣିଥିନୁ। କାଲି ଅଚାନକ ବର୍ଷା, କୁଆପଥର, ଅତିରିକ୍ତ ଝଡ଼ ତୋଫାନ, ଗଛ ବୃଛ ଭାଙ୍ଗି ସେ ବିଲ ବାରି ସବୁ ନଷ୍ଟ ହେଇଗଲା। ମୁଗ ଫୁଗ ସବୁ ଯାହା ଗଦା ହେଇଥିଲା ଗଲା, ବିଲରେ ଯିଏ ଥିଲା ସିଏ ବି ଗଲା।
ସମଗ୍ର ଜିଲ୍ଲାରେ ଏ ବର୍ଷ ପ୍ରାୟ 23,000 ହେକ୍ଟର ଜମିରେ ମୁଗ ଫସଲ କରାଯାଇଥିଲା। ତା ମଧ୍ୟରୁ 60 ଭାଗ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ କେତେ ଫସଲ ନଷ୍ଟ ହୋଇଛି ତାର ଆକଳନ କରାଯାଉଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେଇଛି। ଆଉ ବର୍ତ୍ତମାନ ମୁଗର ଅମଳ ସମୟ, ପ୍ରାୟ ଅଧିକାଂଶ ଜାଗାରେ ଅମଳ ହେଉଥିଲା। ତେଣୁ ବର୍ତ୍ତମାନ ଆମେ ଆମର ଯେଉଁ ଫିଲ୍ଡ ଫଙ୍କସନ୍ କାଲି ନିର୍ଦ୍ଦେଶ ଦେଇଛୁ, ସେ ବିଭିନ୍ନ ଜାଗା ବୁଲିକି ଆମକୁ 2-4 ଦିନ ଭିତରେ ରିପୋର୍ଟ ଦେବେ। ତାପରେ ଆମେ ଆକଳନ କରିପାରିବୁ ଆକ୍ଚୁଆଲି କ'ଣ କ୍ଷୟକ୍ଷତି ହେଇଛି।
ଆସନ୍ତା 1 ତାରିଖରୁ ଭୁବନେଶ୍ୱର ପଟିଆସ୍ଥିତ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲରେ ହେବ ଓଡ଼ିଶା ଶିଶୁ ପରିବେଶ କଂଗ୍ରେସ। ଏହା 3 ଦିନ ଧରି ଚାଲିବ। ପରିବେଶ ସୁରକ୍ଷା, ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ ପ୍ରଭୃତି ବିଷୟବସ୍ତୁ ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଆୟୋଜନ କରୁଛି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରେରଣା ଓ ଭେଙ୍କଟେଶ୍ୱର ଇଂରାଜୀ ମିଡିୟମ ସ୍କୁଲ।
ଜମି ଅଧିଗ୍ରହଣ ଅଧ୍ୟାଦେଶ ଉପରେ ସ୍ଥଗିତାଦେଶ ପାଇଁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଏହି ଅଧ୍ୟାଦେଶ ବିରୋଧରେ କିଛି କୃଷକ ସଂଗଠନ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସୋମବାର ସୁପ୍ରିମକୋର୍ଟ ଏହାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। 4 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 3 ତାରିଖରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଜମି ଅଧିଗ୍ରହଣ ସମ୍ପର୍କିତ ଅଧ୍ୟାଦେଶ ପୁନର୍ବାର ଜାରି ହୋଇଥିଲା। ଏହା ପୂର୍ବରୁ ମାର୍ଚ୍ଚ 31 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଥିଲା। ପୂର୍ବରୁ ଜମି ଅଧିଗ୍ରହଣ ସମ୍ପର୍କିତ ବିଲ୍ ଲୋକସଭାରେ ପାସ୍ ହୋଇଥିଲେ ମଧ୍ୟ ରାଜ୍ୟସଭାରେ ଏନ୍ଡିଏର ଆବଶ୍ୟକ ସଂଖ୍ୟା ନଥିବାରୁ ସମସ୍ୟା ଉପୁଜିଥିଲା। ତେବେ ଲୋକସଭାରେ ବିଲ୍ ପାସ୍ ବେଳେ ଯେଉଁ 9ଟି ଧାରାରେ ପରିବର୍ତ୍ତନ କରାଯାଇଥିଲା, ସେସବୁକୁ ମଧ୍ୟ ନୂଆ ଅଧ୍ୟାଦେଶରେ ସାମିଲ କରାଯାଇଛି। 87 ବର୍ଷ ବୟସରେ ବିଶ୍ୱ ପ୍ରସିଦ୍ଧ ଜର୍ମାନ ଲେଖକ ତଥା ନୋବେଲ ବିଜେତା ଗୁଣ୍ଟର ଗ୍ରାସଙ୍କର ପରଲୋକ। ଜର୍ମାନୀର ଲୁବେକ୍ ସହରର ଏକ ମେଡିକାଲରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜର ପ୍ରଥମ ଉପନ୍ୟାସ ଦ ଟିନ୍ ଡ୍ରମ୍ ପାଇଁ 1959 ମସିହାରେ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ ଗୁଣ୍ଟର। ସେ ଉପନ୍ୟାସ ପାଇଁ ପ୍ରସିଦ୍ଧ ଥିଲେ ବି ଡ୍ରାମା ଓ କବିତା ବି ଭଲ ଲେଖୁଥିଲେ। ତା ସହିତ ସେ ମଧ୍ୟ ଜଣେ ଭଲ ଭାସ୍କର୍ଯ୍ୟ ଶିଳ୍ପୀ ଓ ଗ୍ରାଫିକ ଡିଜାଇନର ଥିଲେ। 1927 ମସିହାରେ ଜର୍ମାନୀର ତତ୍କାଳୀନ ଡାଞ୍ଜିଂ ସହରରେ ଜନ୍ମଗ୍ରହଣ କରିଥିବା ଗୁଣ୍ଟର ମାତ୍ର 16 ବର୍ଷ ବୟସରେ ସେନାରେ ସାମିଲ ହୋଇ ଆମେରିକୀୟ ସେନା ଦ୍ୱାରା ଜେଲ୍ ଯାଇଥିଲେ।
ବିଶ୍ୱ ମହିଳା ଟେନିସ୍ ଡବଲ୍ସ ମାନ୍ୟତାର ଶୀର୍ଷରେ ସାନିଆ ମିର୍ଜା। ଆମେରିକାର ଚାର୍ଲଷ୍ଟନଠାରେ ଅନୁଷ୍ଠିତ ସର୍କଲ କପ୍ରେ ସୁଇଜରଲ୍ୟାଣ୍ଡର ମାର୍ଟିନା ହିଙ୍ଗିସ୍ଙ୍କ ସହ ଚାମ୍ପିୟନ ହେବା ପରେ ସାନିଆ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଏହି ମ୍ୟାଚ୍ ଜିତିବା ପରେ ସାନିଆଙ୍କୁ 470 ଡବ୍ଲ୍ୟୁଟିଏ ପଏଣ୍ଟ ମିଳିଛି। ସାନିଆ ଏହି ଗୌରବର ଅଧିକାରିଣୀ ହେବାରେ ପ୍ରଥମ ଭାରତୀୟ ଖେଳାଳି। ରବିବାର ଫାଇନାଲରେ ସାନିଆ ହିଙ୍ଗିସ୍ ଯୋଡ଼ି କ୍ୟାସି ଡେଲାକ୍ସା ଓ ବାରିଜା ଜୁରାବଙ୍କ ଯୋଡ଼ିକୁ 6-0, 6-4 ସେଟ୍ରେ ହରାଇଥିଲେ। ପୂର୍ବରୁ ସାନିଆ ହିଙ୍ଗିସ୍ ଯୋଡ଼ି ଇଣ୍ଡିଆନ୍ ୱେଲ୍ସ ଓ ମିଆମି ଓପନ ଟେନିସ୍ ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ। ସାହିତ୍ୟ ପତ୍ରିକା ଝଙ୍କାର ଜନ୍ମବାର୍ଷିକୀ ଓ ପ୍ରଜାତନ୍ତ୍ର ପ୍ରଚାର ସମିତିର ବାର୍ଷିକ ସାରସ୍ୱତ ଉତ୍ସବ ବିଶ୍ୱ ମିଳନ ପ୍ରଜାତନ୍ତ୍ର ପ୍ରଚାର ସମିତି ପରିସରରେ ଉଦ୍ଘାଟିତ ହୋଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଉତ୍ସବର ଉଦ୍ଘାଟନ କରିଥିଲେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଦିଲ୍ଲୀସ୍ଥିତ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଜୟ ନଭାରିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ରାମଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ପ୍ରଜାତନ୍ତ୍ର ପ୍ରଚାର ସମିତିର ଅଧ୍ୟକ୍ଷ ଭର୍ତ୍ତୃହରି ମହତାବ ଉତ୍ସବର ସଂଯୋଜନା କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ବହୁ ପ୍ରତିଷ୍ଠିତ ସାହିତ୍ୟିକ ଯୋଗଦେବା କାର୍ଯ୍ୟକ୍ରମ ରହିଛି। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଓଡ଼ିଆ ନବବର୍ଷ ସ୍ୱାଗତ ସମାରୋହ ଆୟୋଜିତ ହୋଇଯାଇଛି। ବାରବାଟୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ଏହି ସମାରୋହରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଏସ୍ ନାଇଡୁଙ୍କ ସମେତ ରାଜ୍ୟ ମାନବାଧିକାର commission justice Birkishore Mishra, advocate general Suryaprasad Mishra ଓ କଟକ ଜିଲ୍ଲାପାଳ ନିର୍ମଳ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।